ପୁଣି ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଲା 20 କେଜି ସୁନା। ସିଟି ଜିଏସ୍ଟି ମୁମ୍ବାଇରୁ ଆସୁଥିବା ଇଣ୍ଡିଗୋ ବିମାନରୁ ଧରିଲା। ଏହି ମାମଲାରେ 17 ବ୍ୟବସାୟୀଙ୍କୁ ପଚରାଉଚରା କରୁଛି ସିଟି ଜିଏସ୍ଟି। ଏହି 20 କେଜି ସୁନାରୁ 16 କେଜି ସୁନାର ହିସାବ ଆପାତତଃ ଠିକ୍ ଥିବା ବେଳେ 4 କେଜି ସୁନାର ହିସାବ ମେଳ ଖାଉନାହିଁ। ଏହି ବ୍ୟବସାୟୀଙ୍କୁ ଡାକି ପଚରାଉଚରା କରାଯାଉଛି। ଇନଭଏସ୍, ଡେଲିଭରି ସାର୍ଟିଫିକେଟ୍ ମେଳ ଖାଉନଥିବା ବ୍ୟବସାୟୀଙ୍କୁ ପଚରାଉଚରା କରାଯାଇଛି। ଆଜି ମଧ୍ୟ ପଚରାଉଚରା ଚାଲିଛି। ତେବେ ଏଥର ଭୁବନେଶ୍ୱର 5 ଜଣ ବ୍ୟବସାୟୀ ଏହି ସୁନା ଆଣିଥିବା ବେଳେ କଳାହାଣ୍ଡି, ଅନୁଗୋଳ ଆଦି ଅଞ୍ଚଳର ବ୍ୟବସାୟୀଙ୍କ ପାଖକୁ ସୁନା ଯାଉଥିଲା। ଗତ 26 ତାରିଖରେ ମଧ୍ୟ ଏପରି 30 କେଜି ସୁନା, 200 କେଜି ରୂପା ସିଟି ଜିଏସ୍ଟି ଧରିଥିଲେ। ଯାଞ୍ଚ ପରେ କିଛି ବ୍ୟବସାୟୀଙ୍କୁ ନୋଟିସ୍ କରିଥିଲେ। ଏନେଇ ଏବେ ବି ତଦନ୍ତ ଜାରି ରହିଛି। ପାର୍ବଣ ଋତୁ ଥିବାରୁ ବ୍ୟବସାୟୀ ଅଧିକ ସୁନା ବ୍ୟବସାୟ ପାଇଁ ଆଣୁଛନ୍ତି। ଏହା ସୁନା ରାଜସ୍ଥାନରୁ ଆସିଥିବା ବେଳେ ତଦନ୍ତ ଜାରି ରହିଥିବା ସିଟି ଜିଏସ୍ଟି ସୂତ୍ରରୁ ଜଣାପଡ଼ିଛି।
ଠିକ୍ ହେଲା ଶୁଭ, thank you.
Sir, ଟିକେ ନା ଖାଲି ଦେଖିଦେଉଛି, ଟିକେ ନା।
ଆସୁନି। ଏଇଟା ଦେଖନ୍ତୁ, 24।
ଠିକ୍ ଅଛି, ଓକେ,
ହଁ, thank you Subhash babu.
Sir, ସଇଲା ତ ସାର୍।
ହଁ।
ଆଉ ଏଇ ବକ୍ସ ସାର୍ ଥିଲା, ଏ ବକ୍ସଟା ଟିକେ ନେଇଯାଏ।
ଆରେ ଭାଇ, ଆମର ନିଅନି, ଆମର ନିଅନି ଭାଇ।
ନାଇଁ ସାର୍, ନଉନି ବା, ଏଇଠୁ ଟିକେ ଖାଲି ନେଇଯାଉଛି।
ଦେଖନ୍ତୁ, ଇଏ ସବୁ ତ କମ୍ପିଟିସନ୍।
ଦେବେ ଯାହା ନେବେ ନେବେ, ଆମର ଛାଡ଼ିବେ।
ଆପଣ ତ ନଉନି, ଏଇଟା ଟିକେ ନେଇଯାଉଛି ହାଲକା କି ଆଉ।
ଆରେ ନା, ଏତେ ପାଖରୁ ନାହିଁ ସୁଭାଷ ବାବୁ, ଚାଲନ୍ତୁ।
ହଁ, ହଉ ସାର୍, ହେଇଗଲା, thank you sir. ନେଇଗଲା, ଆଉ ଆସିବିନି।
ହଁ।